ମୁଁ ପାରିଛି ଦୈତ୍ୟ ମହାଶୟ। ସ୍ୱର୍ଣ୍ଣ କେଶରୀର ଶକ୍ତି ଏଇ ନାଲ ତା ପାଖରୁ କାଢି ଆଣି ପାରିଛି। ଆଉ ଆମର କୌଣସି ଭୟ ନାହିଁ।
ନୂଆ କରି ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଆମ ମହାରାଣୀ ଉର୍ମିମାଳା। ତମେମାନେ ଚାରିପଟକୁ ସୁନ୍ଦର ଭାବରେ ସଜେଇ ଦିଅ। ଆଲୋକର କିରଣରେ ଜଳେଇ ଦିଅ ଦୀପ ସବୁକୁ। ଫୁଲରେ ଫୁଲରେ ସଜେଇ ଦିଅ।
ଆଉ ମହାରାଣୀ, ତାଙ୍କୁ ବି ତ ଫୁଲରେ ସଜେଇବାକୁ ପଡ଼ିବ।
ମହାରାଣୀଙ୍କ ସଜବାଜ ଏମିତି ହବ ଯେମିତି କୁମାରଙ୍କ ଆଖି ଲାଖିଯିବ ତାଙ୍କୁ ଦେଖି। କୁମାରଙ୍କ ମନର ନିଶା ଯେତେ ରଙ୍ଗୀନ ହବ, କୁମାରଙ୍କ ଜୀବନ ସେତେ ସଙ୍ଗୀନ ହେଇଯିବ।
ଦୈତ୍ୟ ମହାଶୟ, ଏଇ ନାଲ ଦିଟା ତ ମୁଁ ଆଣିପାରିଲି, କିନ୍ତୁ ସ୍ୱର୍ଣ୍ଣକେଶରୀ ସାଗର ଘୋଡ଼ା ବଞ୍ଚିଛନ୍ତି ତ?
ହଁ, ବଞ୍ଚିଛି। କିଛି ସମୟ ଚେତାଶୂନ୍ୟ ହେଇଛି, ଶକ୍ତିହୀନ ହେଇ। ସ୍ୱର୍ଣ୍ଣକେଶରୀ ସାଗର ଘୋଡ଼ା ହଉଛି ସାଗରର ସବୁଠୁ ବଡ଼ ଡାହାଣୀ। ସାକିନୀ ବି ତା ଭଳି କ୍ଷମତାର ଅଧିକାରିଣୀ। ତାକୁ ମାରିବା ଏତେ ସହଜ କାର୍ଯ୍ୟ ନୁହଁ।
ହଉ, ତମ କଥାରେ ନିଶ୍ଚିନ୍ତ ହେଲି। ୟାଙ୍କର ମୃତ୍ୟୁ ହେଇଯାଇଥିଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ତୋର ସବୁ କାମ ସମ୍ପୂର୍ଣ୍ଣ ହେଇଯାଇଛି। ନୀଳକାନ୍ତ ମୁକ୍ତା ତୋର ହାତରେ। ତୋ ପକ୍ଷରେ ଏଠି ଆଉ ରହିବାଟା ନିରାପଦ ହବନି। ଚାଲ ଚାଲ, ଯେକୌଣସି ସମୟରେ ସ୍ୱର୍ଣ୍ଣକେଶରୀର ଚେତା ପୁନର୍ବାର ଫେରି ଆସିପାରେ। ଚାଲ, ତତେ ମୁଁ ପଶ୍ଚିମ ସମୁଦ୍ର ତୀରରେ ଛାଡ଼ି ଆସିବି। ତତେ ଖୁବ୍ ଶୀଘ୍ର ପୂର୍ବ ସମୁଦ୍ର କୂଳକୁ ଫେରିବାକୁ ହବ, କାରଣ ଆଜି ହଉଛି ପୂର୍ଣ୍ଣିମା।
ଦେଖ, ତମେମାନେ ମତେ ଏମିତି ସଜାଅ, କୁମାର ଯେମିତି ମତେ ଚିହ୍ନି ପାରିବେ।
କୁମାର ତ କେବଳ ଏବେ ଆପଣଙ୍କୁ ଚିହ୍ନି ପାରୁଛନ୍ତି ରାଣୀମା। ସିନ୍ଧୁ ଶିଶିର ଭୁଲେଇ ଦେଇଛି ତାଙ୍କର ସବୁ କିଛି।
ଆଉ ଟିକେ ଡେରି ହେଇଥିଲେ ମୁକ୍ତା ତାଙ୍କୁ ସବୁ କିଛି ମନେ ପକେଇ ଦେଇଥାନ୍ତା।
ସେଇ କୁନି ଝିଅଟା କ'ଣ ସବୁ କହି ଚାଲିଗଲା। ଏଇଟା ମୋ ଦେଶ ନୁହେଁ। ମୋ ଦେଶ ଅନ୍ୟ କୋଉଠି। କିଛି ଅସ୍ପଷ୍ଟ ଛବି ଦେଖାଗଲା ମୋ ଆଖି ସାମ୍ନାରେ। ମୁଁ ତ ଭଲ କରି କିଛି ବୁଝିପାରିଲିନି। କିଏ ସିଏ? ପୁଣି ସେଇ ମୁହଁ ଭାସି ଉଠୁଛି ମୋ ଆଖି ସାମ୍ନାରେ। ବାରମ୍ବାର ସେଇ ମୁହଁ ମୋ ଆଖି ସାମ୍ନାରେ ଭାସି ଉଠୁଛି, କିନ୍ତୁ ମୁଁ ତାକୁ ଚିହ୍ନି ପାରୁନି। କାହିଁକି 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 ଚିହ୍ନି ପାରୁନି?
ତମେମାନେ ଟିକେ ନଜର ରଖିଥିବ, ମୁକ୍ତା ଯେମିତି କେତେବେଳେ ବି କୁମାରଙ୍କ ପାଖକୁ ନ ଯାଇପାରିବ।
ଆପଣ ଜମାରୁ ଚିନ୍ତା କରିବେନି ମହାରାଣୀ, ମୁଁ ଦାୟିତ୍ୱ ନେଉଛି। ଚାରିପାଖରେ କଡ଼ା ନଜର ରଖିବି ମୁଁ। ମରିଯିବି ପଛେ ମୁକ୍ତାକୁ ମୁଁ ପ୍ରବାଳ ଦ୍ୱୀପକୁ ପ୍ରବେଶ କରିବାକୁ ଦେବିନି।
ଫେରିବିନି, ଆଉ କେବେ ବି ଫେରିବିନି ଏଇ ମତ୍ସ୍ୟକନ୍ୟାମାନଙ୍କ ପାଖକୁ।
ଜଳରେ ଭାସିକି ରହିବାକୁ ଏତେ କଷ୍ଟ ହଉଛି କାହିଁକି? ମନେ ହଉଛି ଭାସିବାର ସବୁ କୌଶଳ ଭୁଲି ଯାଇଛି ଯେମିତି।
ସେମାନେ ମତେ ଆଦୌ ଭଲ ପାଆନ୍ତିନି। ସେମାନେ ମତେ ସବୁ ସମୟରେ ଗାଳି କରନ୍ତି। ମୁଁ ଚାଲିଯିବି।
ଯେମିତି ବି ହଉ ମତେ ସାଗର ଦେଶରେ ପହଞ୍ଚିବାକୁ ହବ। ସେଇଠି ହିଁ ଅଛି ମୋ ମୁକ୍ତା।
ମୁଁ ଚାଲିଯିବି ଏଇ ଦେଶକୁ ଛାଡ଼ି। କେହି ଖୋଜିକି ପାଇବେନି, କେହି ବି ନୁହଁ।
ମୁକ୍ତା, ମୁକ୍ତା, କୋଉଠି ତୁ? ଆସେ, ଥରଟିଏ ମୋ ପାଖକୁ ଆସେ ମୁକ୍ତା। ଟିକେ ମତେ ମା ବୋଲି ଡାକେ। ଏଇ ଦେଖ, ମୁଁ ଆସୁଛି। ମୁକ୍ତା, ମୁକ୍ତା।
ଆଜି ପୂର୍ଣ୍ଣିମା, ସର୍ବନାଶ! ତାହେଲେ ତ ମୋ ହାତରେ ଜମାରୁ ବି ସମୟ ନାହିଁ। ସେନାପତି ମହାଶୟ କେମିତି ଅଛନ୍ତି କେଜାଣି? ଚାଲ ଦୈତ୍ୟ ମହାଶୟ, ଶୀଘ୍ର ଚାଲ। ଇସ୍, ବହୁତ କଷ୍ଟ ହଉଛି ନା ତମକୁ? କୋଉଠି ଆଘାତ ପାଇଛ? ରୁହ, ମୁଁ ଏବେ ଦୂର କରିଦଉଛି।
ଆଘାତ? ଆଘାତ ଦୂର କରିଦବୁ? ତୁ କଣ ଯାଦୁ ଜାଣିଛୁ ନା କଣ? ଏ?
ଏଇ ଯାଦୁ ରୁମାଲ ସବୁ ଦୂର କରିଦବ। ଦେଖିବ, ଏବେ ତମର ସବୁ କଷ୍ଟ ଦୂର ହେଇଯିବ।
ରହ, ରହ।
ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ମୋ ସ୍ୱାମୀକୁ ଫେରେଇ ଦିଅ। ତା ଉପରେ ଆଉ ସାରା ଜୀବନ ରାଗିବିନି। ଫେରେଇ ଦିଅ ତାକୁ, ଫେରେଇ ଦିଅ ମୋ ସ୍ୱାମୀକୁ, ଫେରେଇ ଦିଅ ମୋ ସ୍ୱାମୀଙ୍କୁ, ଫେରେଇ ଦିଅ।
ଆହା, ବିଚାରୀ ବଡ଼ ଆଘାତ ପାଇଛନ୍ତି। ସ୍ୱାମୀକୁ ହରେଇ ବହୁତ କଷ୍ଟ ପାଉଛନ୍ତି ସିଏ।
ଏତେ ଥର ଆମେ ବୁଝେଇଲେ, ବାରମ୍ବାର କହିଲେ, ଏତେ ସହଜରେ ସାକିନୀର ଦେଖା ପାଇବୁନି। କୌଣସି କଥା ତ ଶୁଣିଲାନି ଏ ସ୍ତ୍ରୀ ଲୋକ। ମତ୍ସ୍ୟକନ୍ୟା ଯାହାକୁ ଥରେ ନେଇଯାଆନ୍ତି, ତା ଜୀବନ କଣ ଫେରେଇ ଦିଅନ୍ତି?
ତମ ଦେଖା ଯେମିତି ହେଲେ ବି ପାଇବାକୁ ହବ ସାକିନୀ। ତମ ସାହାଯ୍ୟ ଛଡ଼ା ମୁଁ ସାଗର ତଳେ ପହଞ୍ଚି ପାରିବିନି। ଏ ମାୟା ଉପରେ ମୁଁ ଟିକିଏ ବି ଭରସା କରେନି। ମାୟା ପାୟଲକୁ ଅଟକେଇ ପାରିବ ବୋଲି ତ ମୋର ମନେ ହଉନି। କିନ୍ତୁ କଣ କଲେ ତମର ଦେଖା ପାଇବି ସାକିନୀ? କୋଉଠିକି ଗଲେ ତମର ଦେଖା ପାଇବି? ମୁଁ ତ ସେଇଟା ହିଁ ବୁଝିପାରୁନି।
ଦୟା କର, ଦୟା କର ସାକିନୀ ମା, ମୋ ସ୍ୱାମୀଙ୍କୁ ଫେରେଇ ଦିଅ।
ଆରେ ଭାରି ଅଜବ ତ ଏ ଯାଦୁ ରୁମାଲଟା, ସବୁ କୁଆଡେ ଚାଲିଗଲା ନିମିଷକରେ। ଡିଙ୍ଗ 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 ଡିଙ୍ଗ। ରହ ରହ। ଡିଙ୍ଗ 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 ଡିଙ୍ଗ।
ବାह, ଭାରି ସୁନ୍ଦର ସଜେଇ ହେଇଛ ତ ତମେ। ଚାଲ, ଏଥର ମତେ ପହଞ୍ଚେଇ ଦବ। ସାକିନୀ ମାଙ୍କୁ ଶୀଘ୍ର ନୀଳକାନ୍ତ ମୁକ୍ତା ଦବାକୁ ହବ, ତାହେଲେ ତ ସେ ସେନାପତି ମହାଶୟଙ୍କୁ ବଞ୍ଚେଇବାର ଉପାୟ କହିବେ।
ଚାଲିଛି ତ ଚାଲିଛି, ପଥ ଯେ ଏମିତି ଜମା ଶେଷ ହଉନି। କେତେବେଳେ ଯେ ମୁକ୍ତାର ଦେଖା ପାଇବି କେଜାଣି। ଯେତେ ନିଜ ଦେଶର ନିକଟ ହଉଛି, ସେତେ ମୁକ୍ତାକୁ ଦେଖିବା ପାଇଁ ଆହୁରି ଅସ୍ଥିର ଲାଗୁଛି। କେମିତି ଅଛି ମୁକ୍ତା? ମତେ ଦେଖିଲେ ଚିହ୍ନି ପାରିବ ତ? କେତେ ଦିନ ହେଲାଣି ଦେଖିନି ଝିଅଟାକୁ। ଆଚ୍ଛା, ମୁକ୍ତା ବି ତ ମତେ ଅନେକ ଦିନ ହେଲାଣି ଦେଖିନି। ଆଉ ମୁକ୍ତା ମତେ ଭୁଲି ଯାଇନଥିବ ତ? ହଁ? ନା ନା, ଏସବୁ ମୁଁ କ'ଣ ଭାବୁଛି? ମୋ ମୁକ୍ତା ମତେ କେବେ ବି ଭୁଲି ପାରିବନି, କେବେ ନୁହେଁ। ମୁଁ ତ ତାର ମା। ଝିଅ କ'ଣ କେବେ ତା ମାକୁ ଭୁଲି ଯାଇପାରେ? ମୁଁ ଜାଣିଛି, ମୁଁ ଯାଇ ମୁକ୍ତା ଆଗରେ ଛିଡ଼ା ହେଲେ ସେ ସେମିତି ଆଗ ଭଳି ଦୌଡ଼ି ଦୌଡ଼ି ମୋ କୋଳକୁ ଚାଲି ଆସିବ। ଦୋଷ ତ ମୋର। ମୁଁ ମୁକ୍ତାକୁ ଛାଡ଼ି କେତେ ଦୂରକୁ ଚାଲି ଯାଇଥିଲି। ନିଜର ସ୍ୱାର୍ଥ ପାଇଁ ଝିଅଟାର କଥା ଭୁଲି ଯାଇଥିଲି। ବହୁତ ଅନ୍ୟାୟ କରିଛି, ବହୁତ ଅନ୍ୟାୟ। ଏ ଅନ୍ୟାୟର କ୍ଷମା ନାହିଁ।
କିଏ ଯେମିତି ଚିତ୍କାର କଲା ଭଳି ମନେ ହେଲା। ଏ ଗଭୀର ଜଳରେ ଏତେ ଭିତରେ ଚିତ୍କାର କିଏ କରିପାରେ? କିଏ ତମେ? ଏ ଭଉଁରୀ ଭିତରେ ପଡ଼ିଲ କେମିତି ତମେ? ଏ ସମୁଦ୍ରର ମତ୍ସ୍ୟକନ୍ୟା ହେଇ ଏଠି ଭଉଁରୀ ଅଛି ଜାଣିପାରିଲନି? ଆଶ୍ଚର୍ଯ୍ୟ କଥା।
ରହ, ଟିକେ ଅପେକ୍ଷା କର। ମୁଁ ପୁଣି ସେଇ ବଡ଼ ମାଛର ରୂପ ଧାରଣ କରେ, ତାପରେ ଅତି ଶୀଘ୍ର ନେଇ ତତେ ପହଞ୍ଚେଇ ଦେବି ସାଗର କୂଳରେ। ନେ, ଏ ପରଟା ପୁରାପୁରି ଆଗ ଭଳି ମୋ ମଥାରେ ଖୋସିଦେ। ନେ ନେ। ଏଥର ପିଠିରେ ଉଠିକି ବସ, ଶୀଘ୍ର କର।
ସାଗର ଦୈତ୍ୟ!
ମୁଁ ଠିକ ଦେଖୁଛି ତ? ହଁ, ଇଏ ତ ମତ୍ସ୍ୟକନ୍ୟା। ମତ୍ସ୍ୟକନ୍ୟା ହେଇ ସମୁଦ୍ରରେ କୋଉଠି କୋଉଠି ଭଉଁରୀ ଅଛି ଜାଣିପାରିଲନି? ଏମିତି ତ ଜମା ହବା କଥା ନୁହଁ। ଯାହା ବି ହଉ, ତାଙ୍କୁ ମତେ ବଞ୍ଚେଇବାକୁ ହବ।
ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଏମିତି ମନେ ହଉଛି ଏଥର ମରିଯିବି। ଆଉ ଦେଖା ହବନି ମୁକ୍ତା ସହିତ ଏଇ ଜୀବନରେ, ଆଉ ଦେଖା ହବନି।
ତୁ ଭାବିଛୁ ତୁ ଭାବୁଛୁ ମୋ ନୀଳକାନ୍ତ ମୁକ୍ତା ଚୋରି କରି ନେଇ ତୁ ପଳେଇଯିବୁ? ମୁଁ ବଞ୍ଚିଥିବା ଯାଏ ତା ହବାକୁ ଦେବି ନାହିଁ।
ଗତି ବଢାଅ ସାଗର ଦୈତ୍ୟ, ଗତି ବଢାଅ। ସ୍ୱର୍ଣ୍ଣକେଶରୀ ସାଗର ଘୋଡ଼ା ନିଆଁର ଗୁଳା ଛାଡୁଛି, ଆଉ ସେଇ ଗୁଳା ଜୋରେ ଜୋରେ ଆମ ପଟକୁ ମାଡ଼ି ଆସୁଛି। ଗତି ବଢାଅ, ନହେଲେ ଯେ ସେଇ ଗୁଳା ନିଆଁରେ ପୋଡ଼ି ପାଉଁଶ ହେଇଯିବା ଆମେ।
ବଞ୍ଚାଅ, ବଞ୍ଚାଅ ମତେ, କିଏ କୋଉଠି ଅଛ? ବଞ୍ଚାଅ, ଏ ଘୂର୍ଣ୍ଣି ଭିତରୁ ବଞ୍ଚାଅ, କିଏ ଅଛ? କିଏ ଅଛ ଏଠି? ବଞ୍ଚାଅ ମତେ। ବଞ୍ଚାଅ, କିଏ ଅଛ ଏଠି? ବଞ୍ଚାଅ, ବଞ୍ଚାଅ ମତେ।
ଏଇ ନିଅ, ଏଇ ଡାଳଟାକୁ ଶକ୍ତ କରିକି ଧର, ମୁଁ ତମକୁ ଟାଣି ନେଇଯିବି। ଦୈତ୍ୟ ମହାଶୟ, ଆହୁରି ଜୋରେ ମାଡ଼ି ଚାଲ। ବିଶାଳ ନିଆଁର ଗୁଳା ମାଡ଼ି ଆସୁଛି ଆମ ପଟକୁ।
ଭୟ କରନି ପାୟଲ, ସ୍ୱର୍ଣ୍ଣକେଶରୀ ଏବେ ଆଉ କିଛି କରିପାରିବନି। ତା ପାଦର ନାଲ ଖୋଲି ଦେଇଛୁ ପରା ତୁ, ତାର କୌଣସି ଶକ୍ତି ଆଉ କାମରେ ଆସିବନି। ତୁ ନିଶ୍ଚିତ ହିଁ ରହ।
ତମେ ଠିକ କହିଲ, ମୁଁ ମିଛଟାରେ ଏତେ ଭୟ କରୁଥିଲି।
ଭାଗ୍ୟକୁ ତମେ ଥିଲ, ତେଣୁ ମୁଁ ଆଜି। ମୁକ୍ତା, ମୋ ମୁକ୍ତା, କେତେ ଦିନ ପରେ ଦେଖୁଛି ତତେ, କେତେ ଦିନ ପରେ। କେମିତି ଅଛୁ ମୁକ୍ତା? କେମିତି ଅଛୁ ତୁ କହନା, କେମିତି ଅଛୁ? ଭଲ ଅଛୁ ତ?
ଏଇ ମତ୍ସ୍ୟକନ୍ୟା ମତେ ଦେଖି ଏମିତି କହୁଛନ୍ତି କାହିଁକି? ଆଉ ପୁଣି ମୋ ନାଁ ବି ଜାଣିଛନ୍ତି।
କିରେ, କହନା ମୁକ୍ତା, କେମିତି ଅଛୁ ତୁ?
କିଏ ତମେ? ମୁଁ ତ ତମକୁ ଚିହ୍ନି ପାରିଲିନି ଜମା।
ମୁଁ ତୋର ମାରେ ମୁକ୍ତା, ତୋ ମା, ତୋ ମା ମୁକ୍ତା।
ନା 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 ନା, ଏମିତି କୌଣସି ପ୍ରକାର ହେଇପାରିବନି, କୌଣସି ପ୍ରକାର ନୁହେଁ। ମୋ ଶକ୍ତି କୌଣସି ପ୍ରକାର ନଷ୍ଟ ହେଇଯାଇପାରିବନି। ନା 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 ନା, ସାଗର ଦୈତ୍ୟ!
ଦୈତ୍ୟ ମହାଶୟ, ସ୍ୱର୍ଣ୍ଣକେଶରୀ ଧାଇଁ ଆସୁଛି ଆମ ପଛରେ ଧରିବା ପାଇଁ। ତମେ ଆହୁରି ଶୀଘ୍ର ଚାଲ, ଆହୁରି ଶୀଘ୍ର ଶୀଘ୍ର।